ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। କଣ ପାଇଁ ତଣ୍ଟିଟା ଟିକେ ବସିଯାଇଛି ଥଣ୍ଡାକୁ। ମେଡ଼ିସିନ ଖାଉଛି, ହେଲେ ବି ତଣ୍ଟିଟା ଏତେ ଶୀଘ୍ର ତ ଥଣ୍ଡା ଛାଡ଼ିବନି। ଥଣ୍ଡା ଏବେ ଏତେ ପଡ଼ୁଛି କହିବନି ବାହାରେ। ଖୁସି ମା ଉଠି ସାରିଲେଣି, ଟ୍ୟୁସନ୍ ଯିବାକୁ ରେଡ଼ି ହେବେ। କଣ ପାଇଁ ନା ସିଏ 3ଟାରୁ ଉଠିକି ପଢ଼ାପଢ଼ିରେ ଲାଗି ପଡ଼ିଥିଲା। ଆମ ମୋଟୁ ବାବା 12ଟା ଯାଇ ପଢ଼ିଲା, ବହି ବି ମୁଣ୍ଡ ତଳେ ରଖିକି ଶୋଇ ପଡ଼ିଛି। ମୋଟୁ।
ମିଡି ମିଡି ଚାଲୁଛି।
ସେ ସୁଇଟର ଲଗେଇ ଶୋଇଛି। ତାକୁ ବି ଥଣ୍ଡା ଲାଗିଲାଣି, ବେଶୀ ଥଣ୍ଡା ପଡ଼ୁଛି ଏବେ। ସୁଇଟର ପିନ୍ଧିକିରି ମୁଣ୍ଡ ତଳେ ବ୍ୟାଗ୍ ଥୋଇକିରି 12ଟା ହେଲାଣି, ଲେଖା ଲେଖି କଲା, ଶୋଇଲା। ଆଉ ମୋର ଗୋଟେ ମନ୍ଦାର ଗଛ ଲଗେଇଥିଲି, ବଡ଼ ସୁନ୍ଦର ଫୁଲଟେ ଫୁଟିଛି। ଦେଖିବା ଚାଲନ୍ତୁ, ଅନ୍ଧାର ତ ଅଛି।
ଟିକେ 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 ଦେଖିବା ଆଗରୁ ମୁଁ ଏଇଟା କହିବାକୁ ଚାହୁଁଛି କି ଆପଣମାନଙ୍କୁ କେତେ ଲୋକ ଦେଖୁଛନ୍ତି ଭିଡ଼ିଓ ମାତ୍ର ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ତ ଆଗକୁ ଅଧିକ ଭିଡ଼ିଓ ଦେଖିବ। ତ ଚାଲ ଦେଖ ଆଉ ମନ୍ଦାର ଫୁଲ।
ହେଇଛି ଫୁଲଟା ଗୋଲାପ ଫୁଲ ଭଳିଆ ହେଇଛି, ମୋତେ ସୁନ୍ଦର ଲାଗୁଛି। ଏଇଟା ଆଜି ମାଆଙ୍କୁ ଚଢ଼େଇବି। ମୋତେ ମନ୍ଦାର ବେଶୀ ଇଚ୍ଛା ଥିଲା, ଆଙ୍କେ ଆଣିଥିଲେ, କିନ୍ତୁ ହେଇଛି ଫୁଲଟା। ଇଏଟା ଦେଖିକି ଆମର ମରିଚ ଗଛ, କେତେ ମରିଚ ହେଇଛି, ପାଚିଗଲାଣି ସବୁ।
ମମି, ମୁଁ ଖାଲି ପାଦରେ ଅଛି।
ଆଉ ଗୋଟେ ମନ୍ଦାର କହିଥିଲେ ଝୁମ୍ପି ମନ୍ଦାର, ଇଏ ହେଉଛି ଝୁମ୍ପି ମନ୍ଦାର। ଦେଖନ୍ତୁ ଡିଜାଇନ୍ କଟିଂର। ତ ଆଜି ପଳେଇଲି ଦେଖିବାକୁ। ଆଉ ଇଏ ହେଉଛି ରେଡ଼୍ କଲର୍ ମନ୍ଦାର, କେତେଟା ଫୁଟିଛି। ତ ସବୁ ତିନି ପ୍ରକାର ମନ୍ଦାର ଅଛି। ତଳକୁ ପୁରା ପଳଉଛି ତ ମୁଁ ତୋଳି ପାରୁନି। ଗଛ ପୁରା ଉପରକୁ ପଳେଇଛି ତ ମୋର ହାତ ପାଉନି।
ସେତିକି କଥା।
ବାପରେ!
ଦେଖିକି ଦେଖିକି ପଢିବୁ। ଆସେ।
ସେ ଭିତରେ ଲୋଟିକିରି ତୋଳିବାକୁ ପଡୁଛି।
ଆସେ।
ଅନ୍ଧାର ଅଛି, ଦେଖାଯାଉନି। ମାତ୍ର ମୋର କେତେ ଦିନରେ ସେ ଫୁଲଟା ଫୁଟିଲା, ମୋତେ ଖୁସି ଲାଗୁଛି।
ଏଇଠି ଗୋଟେ ଅଛି। ରୋଜ।
ନାଇଁ, ଫୁଟିନି। ତ ଦେଖୁଥିବେ, ପୂଜା ସରିଲା, ଚା ବି ପିଇ ସାରିଲିଣି। ଥଣ୍ଡା ତ ପ୍ରବଳ ଧରିଛି, ନାକରେ ବି ପବନ ଯାଉନି। ଏଠି ଭାତ ବସେଇ ଦେଇଛି ପିଲାମାନେ ଧରିକି ଯିବା ପାଇଁ, ଖାଇବେ ଧରିକି ଯିବେ। ଆଜି ଆଉ ଟିଫିନ୍ କରିନି, ପ୍ରବଳ ଥଣ୍ଡା ଲାଗୁଛି। ଥଣ୍ଡା ଏତେ ଥଣ୍ଡା ଯେ ମୁଣ୍ଡ ଫୁଣ୍ଡ କେମିତି ଲାଗୁଛି। ଇଏ ସନ୍ତୁଳା କରିଦେବି, କାଟି ଦେଇଛି ଆଳୁ, ବାଇଗଣ, ଅମୃତଭଣ୍ଡା ସବୁ ପକେଇକି, ଆଉ ସାଲାଡ଼ କରିଦେବି। ବାଇଗଣ, କାକୁଡ଼ି ଅଛି, ଦହି ଟିକେ ନେଇଯାଇଛି, ପକେଇକି ପିଆଜ କଞ୍ଚାଲଙ୍କା ସବୁ ଦେଇକି ସାଲାଡ଼ କରିଦେବି। ସେମାନେ ଖାଇକି ଧରି ପଳେଇ। ମୁଣ୍ଡ ପ୍ରବଳ ବିନ୍ଧୁଛି। ବାବୁ କହୁଛି ଯା ଗୋଟେ ବାମଟେ ଆଣିଦବ ବୋଲି, ସେ କହୁଛି ଆଇଲା ବେଳୁ ଆଣିଦବ ଆଣିଦବ ବାବୁ। ଆଉ ଭିଡ଼ିଓ ତ ଅଧିକା ଆଜିର ସକାଳର କରିପାରିନି, କଣ ପାଇଁ ନା ବାବୁର ଲେଖା ଅଛି ଗୋଟେ ମୋବାଇଲ। ଖୁସି ବି ରାତିଟି ସାରା ଲେଖିକିରି ପାହାନ୍ତିଆ 2 ଦିନ ହେଲା ନ ଶୋଇବାକୁ, ତାର ବି ମୁଣ୍ଡ ବିନ୍ଧିକିନି ଲାଗୁଛି କହୁଥିଲା। ହେଲେ ବି ଟିକେ ଶୋଇଲା। ରାତି 3ଟାରୁ ଉଠି ତାର ପଢ଼ାପଢ଼ି କରୁଥିଲା ବାବୁ। 12ଟା ଯାଇ ସରିଲା। 12ଟା ବେଳୁ ମୋବାଇଲ ଚାର୍ଜରେ ବସେଇଲି, ସିଏ 3ଟା ବେଳୁ ଉଠିକି ଲେଖିଲା। ତ ଏମିତି ହେଇକି ଦିନରେ ସାରା ପଳଉଛି। ତ ବାବୁର ଲେଖା ବି ଅଛି। ମ୍ୟାଥ୍ କରୁଥିଲୁ କି ବାବୁ? ବାବୁ ମ୍ୟାଥ୍ କରୁଥିଲା। ତ ମୁଁ କହିଲି ଦେ ଟିକେ ଭିଡ଼ିଓ ଟିକେ କରିଦେବା ଦେ ସକାଳ ଟାଇମ୍ର। କଣ ନା ଖୁସି ଯାଇଛି ଟ୍ୟୁସନ୍ ଯାଇଛି, ଏଠି ପଳେଇ ଆସେ। ଇଏ ଆର ମ୍ୟାଥ୍ କରୁଛି। 8:30 ହେଇଗଲାଣି, ଏବେ ସ୍କୁଲ ପାଇଁ ରେଡ଼ି ହେଇଯିବେ। ତ ଆଜିର ଭିଡ଼ିଓ ମୁଁ ଉପରବେଳା ଗୋଟେ ଆଇଟମ୍ ଟିକେ ଆଣିଦେବ କହୁଛି, କ'ଣ ପାଇଁ ନା ମେଡ଼ିସିନ ବି ସରିଗଲାଣି, ଖାଇ ଖାଇ ମୋତେ ଥଣ୍ଡା ଛାଡ଼ୁନି। ଆଉ ଏମାନେ ଏତେ ରାତିରେ ସ୍ପିଡ଼ ଫ୍ୟାନ୍ ଲଗାଉଛନ୍ତି, ମୁଁ ବି ଶୋଇପାରୁନି।
ମୋତେ ଏମିତିରେ ବି ତ ଗରମ ଦିନ ବି ଥଣ୍ଡା, କଣ କରିବି? ଗଲା ବେଳୁ ବାବୁର ଏତେ ଝାଳ ହଉଛି ଯେ ସେ ଜମା ଗରମ ହେଲେ ବି ପାହାନ୍ତାରୁ ବୋଧେ ଶୀତ ଲାଗିଲା, ସ୍ୱେଟର ପିନ୍ଧିକି ଶୋଇଥିଲା। ବାବୁ କଳା ହେଇଗଲାଣି, ନହେଲେ ସେ ବଡ ଧଳା ହେଇକି ଥିଲା। ନାଇଁ ବାବୁ, କଳା ହେଇଯାଇଛୁ। ବାବୁ କହୁଛି କଳା ପଡିଗଲାଣି ସେ। ଓହୋ, ହଉ, ଭିଡ଼ିଓ ମୁଁ ତ ଉପରବେଳା ଦେଖେଇବି ପକୁଡ଼ି କରିବାର। ତ ଭିଡ଼ିଓ ଏତିକି ରଖୁଛି, ବାବୁର ପଢ଼ା ଅଛି।
ପାଣି ବୋଟଲ
ଭର୍ତ୍ତି କରିନି। ଆଉ ଖୁସିମା ବାବୁ ବାହାରି ପଡ଼ିଲେଣି ସ୍କୁଲ ଯିବା ପାଇଁ। ପାଣି ତୁ ନବୁନି କି ବାବୁ? ଧରିଦେଲୁଣୁ? ପାଣି ଭର୍ତ୍ତି କରେ। ମୋ ଯୋଉ ପାଣି ବି ଫ୍ୟାନ୍ ବନ୍ଦ କରେ। ଥଣ୍ଡାକୁ ଆଉ ଫ୍ୟାନ୍ ଭର୍ତ୍ତି ଲଗେଇକି ରଖିଦେଇଥାଉଛନ୍ତି। ସ୍କୁଲ ଦି ଜଣ ଯାକ ବାହାରି ପଡ଼ିଲେ। ବିସ୍କେଟ ନେଲୁ କି ରେ ମା? ଖୁସି, ବିସ୍କେଟ ନେଲୁ? ଆଉ ଏମାନେ ବାହାରି ପଡ଼ିଲେ। ଖୁସି।
କେଡ଼େ ବଡ଼ ବୋଟଲ।
ଆଣେ ଆଣେ ଆଣେ, ଶୀଘ୍ର।
ଛାଡ଼ିଦେ ସାଇଡ୍।
ଆଜ ସବୁବେଳେ ଆଜି ବେଶୀ କଣ ନାଇଁ ନା, ବେଶୀ ହେଲେ ମୁଁ କଣ କରିବି? ମୁଁ ଖାଇଲି।
ତୋର ଅଭ୍ୟାସ ହେଇଗଲାଣି ଖାଇ ଖାଇ ବେଶୀ।
ବେଶୀ କଥା ହେଲାଣି ମୋ
ଜାଣିନି।
ମମି, ତାକୁ କହ ମୋ ସାଇକେଲ ନଉନି ବୋଲି।
ସାଇକେଲ ବିଷୟରେ କିଛି ବି କହିପାରିବିନି ରେ ବାପା। ତତେ କହିଲେ ତୋର ମନ ଦୁଃଖ, ତାକୁ କହିଲେ ତାର ମନ ଦୁଃଖ।
କାଇଁ ଏଇଟା ମୋ ସାଇକେଲ।
ମୁଁ କଣ କରିପାରିବି?
This is my cycle.
ନା, ମୁଁ ଆଜି ଆରେ ସତରେ ଦେଖ।
ଦେଖନ୍ତୁ, ଏ ପିଲା ମୋର ସାଇକେଲ 5 ମାସ ନେଇଥିଲା। ମୋ ସାଙ୍ଗମାନେ ଜାଣିଛନ୍ତି।
ବାବା କରି କହୁଛନ୍ତି, କାହିଁ କିଛି କରୁନାହାନ୍ତି।
ଖାଲି କହିବା ବାବା, ଖାଲି ଏ କଣ ଢିଲା ନା କଣ ଢିଲା?
ହଁ ରେ, ପିନ୍ଧୁନୁ, ଆଉ ଟିକେ ମାରୁଛି ସେଟା କି ତୋର ପାଦଟା ବୋଧେ। ରେନକୋଟ ଧରିଲ?
ନା।
ଆଉ
ଦରକାର ନାହିଁ, ଦରକାର ନାହିଁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କଣ ହବ କି ନାହିଁ ଜାଣିବ ସେତେବେଳେ, ଆଉ କଣ କରିବ? ମମି ଅଛି ଆଉ।
ଏଇଟା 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 ଖାଲି କରିଦେ, ସେଟା ଥାଉ ସେମିତି। ଏଇଟା ଖାଲି କରିଦେ।
ଆଉ ବାହାରିଲା ବେଳୁ ସବୁବେଳେ ବାବୁର ସାଇକେଲ ଖୁସିକୁ ଇଚ୍ଛା, ଖୁସିର ସାଇକେଲ ବାବୁ ଇଚ୍ଛା ନାହିଁ। କଣ ପାଇଁ ନା ସେ ଟିକେ ପୁରୁଣା ସାଇକେଲଟା, ସେ ଟିକେ ଗଡୁନି। ସରିଲାଣି ତ ଆଉ 2ଟା 3ଟା ମାସ, ସେଥିପାଇଁ ମୁଁ କହିଲି ଆଡ଼ଜଷ୍ଟ କରିଦିଅ। ଆଉ ସେ ସାଇକେଲ ପାଇଁ ନେଇକିରି ଦି ପାଟି ତୁଣ୍ଡ। ମୁଁ ଯଦି କହିବି ଦି ଜଣ ଯାକ ମନ ଦୁଃଖ। ସେଥିପାଇଁ ମୁଁ କିଛି କହୁନି। ଯାହାକୁ ଯୋଉଟା ଇଚ୍ଛା ହଉଛି ସେ ସେଇଟା ଧରିକି ଯିବ। ଦେଖିକି ଯିବ ରେ। ହଁ, ପଳେଇଲେ। ଯିବା, ବାସନ ପଡ଼ିଛି, ମଜାମଜି କରିବା। ଆଜି ଭାବୁଛି ସିଲେଇବି। କଣ ପାଇଁ ନା ମୁଁ ଗୋଟେ ବ୍ଲାଉଜଟେ କାଟିକି ରଖିଛି, ଆମ ଅପା ଦେଇଥିଲେ ସିଲେଇବା ପାଇଁ, ଦେଖେଇବି ଆପଣମାନଙ୍କୁ। ତ ଏଇ ମାସଟେ ପରେ ହେଇଗଲାଣି, ମୁଁ ଗୋଟେ ବ୍ଲାଉଜ କେବେ କାଟିକିରି ଏମିତି ପକେଇକି ରଖିନଥିଲି। ଏ ଫାର୍ଷ୍ଟ ଟାଇମ୍ ଏମିତି ପକେଇକି ରଖିଛି। ସେ ବ୍ଲାଉଜର ଅବସ୍ଥା କ'ଣ ହେଲାଣି ମୁଁ ବି ଜାଣିନି। ଗୋଡ଼ା ଗୋଡ଼ି କରି ରଖିଛି, ମାତ୍ର କାଟି ସାରିଛି। କାଟିକିରି ହାତ ସିଲେଇଛି। ହାତ ସିଲେଇଲା ବେଳୁ ଯେଉଁ ସୂତା ଛାଡ଼ୁନି ତଳ ଆଡ଼ୁ, ସେ ମେସିନ୍ ସିଜ୍ ହେଇଗଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଘର କାମରେ ମୁଁ ବି ବିଜି ରହିଯାଇଥିଲି। ହାତଟା ମାରିଛି, ସବୁ କାଟି ଦେଇଛି। ଏଇଟା ଗୋଟେ ହାତଟା ଇଏ ହେଉଛି, କାଟି ଦେଇଛି। କାଟିକିରି ସବୁ ଏମିତି କାଟି ଦେଇଛି, ବ୍ଲାଉଜ କଟି ଯାଇଛି, କାଟିକିରି ରଖିଛି। ଇଏ ହାତଟା ବି ହେଇଯାଇଛି ଟିକେ। ଓ ଏମିତି ସବୁ ଅଛି। ଆକୁ ଆଉ ଥରେ ଆଇରନ୍ କରିବାକୁ ପଡ଼ିବ, ଟିକେ ଲୋଚା ଲୋଚି ହେଇଯାଇଛି। ମେସିନ୍ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ସିଲେଇ ପାରିନଥିଲି। କାଟି ଦେଇଛି ବ୍ଲାଉଜ ପିସ୍ ସବୁ, ଏଇଟା ବି କାଟି ଦେଇଛି। ତ ଯିବା, ଆଜି ସିଲେଇବି ଭାବୁଛି।
ଆଉ କେବେ ମୁଁ ଏମିତି ପକେଇକି ରଖିନି, ମାତ୍ର ଇଏ 2 ମାସ ହେଲାଣି ମେସିନ୍ ଖରାପ ହେଇଗଲା, କାଟିକିରି ଆକୁ ପିସ୍ ପିସ୍ କରି ରଖିଦେଇଛି। ବ୍ଲାଉଜ୍ ସିଲେଇନି, ମୁଁ ସିଲେଇ ବୋଲି ଲାଗିଛି ବୋଲି ଆଉ ସବୁ କାମ ବାକି ତକ ରହିଯାଉଛି। ପିଲାମାନଙ୍କର ବି ଏକ୍ଜାମ୍ ଥିଲା, ତାଙ୍କ ସହିତ ବି ଟିକେ ଲାଗିବାକୁ ପଡ଼ୁଛି। ଆଉ ଏମିତି ହେଇକି ଲେଟ୍ ହେଇଯାଇଛି। ଆଜି ବ୍ଲାଉଜଟା କମ୍ପ୍ଲିଟ୍ କରି ଭାବୁଛି, ଟିକେ ଟିକେ ହେଇଯାଇଛି, କାଟି ଦେଇ ଦେଇଛି, ହେଇଯିବ ସନ୍ଧ୍ୟା ସୁଦ୍ଧା। ତ ଯିବା ଖାଇଦେବି, ପିଲାମାନେ ଗଲେଣି ଏବେ, ଆଉ ଟିକେ ଯାଉ ଖାଇବି, ଖାଇକିରି ଆପଣଙ୍କ ସହିତ କଥା ହେବି। ଆଉ ସିଲେଇବି, ସିଲେଇକି ସାରିବାର ଅଛି ଆକୁ, ନହେଲେ ଇଏ ଆଉ ରହିଯିବ ବୋଲେ ଆଉ ଥରେ ଦୀପାବଳି ପାଇଁ ଘର ସଫା କରିବାର ଅଛି, ଏମିତି ହେଇକି ରହିଯିବ। ତ ଶୋଇବିନି, ଶୋଇଲେ କ'ଣ ନା ଥଣ୍ଡାଟା ଅଧିକା ହେଲା ଭଳିଆ ଲାଗୁଛି। ଶୋଇବିନି, ସିଲେଇବି ବସିକିରି ଆଜି। ଶୋଇପଡ଼ିଲେ ନାକ ଫାକ ଜାମ୍ ହେଇଯାଉଛି, ଭଲ ଲାଗୁନି। ମେଡ଼ିସିନ ବି ସରିଯାଇଛି। ବାବୁ ଆସିଲା ବେଳକୁ ପଇସା ଦେଇଛି, ଆସିଲା ବେଳକୁ ଧରିକି ଆସିବ ମେଡ଼ିସିନ, ବାମ୍ ସବୁ ଧରିକି ଆସିବ କହିଛି। ତ ଚାଲନ୍ତୁ ରଖିବା, ସିଲେଇ ବି ଯାଉଛି। ମେସିନ୍ଟା ପୋଛାପୋଛି କରି କେବେଠୁ ପଡ଼ିକି ଅଛି ସେମିତି, ତାକୁ ସିଲେଇ।
ଆମେ ସ୍କୁଲରୁ ଆସିଛୁ ଭାରି, ଆସିକିରି ହ୍ୟାପି ଟ୍ୟୁସନ୍ ପଳେଇଲାଣି। ମୁଁ ଏବେ ଅଛି, ମାତ୍ର ମମିର ଦେହ ଟିକେ ଖରାପ ହେଇଯାଇଛି, ତ କ'ଣ କରିବା? ତ ମମି କହୁଥିଲେ ରେସିପି ଛାଡ଼ିବେ କ'ଣ, ଦେହ ଠିକ୍ ହେଲା ପରେ ମମି ଛାଡ଼ିଦେବେ। ଆଉ ମମି ଏଠି ସେଠି ଶୋଇଛନ୍ତି। ଚାଲନ୍ତୁ ଦେଖିବା ମମିଙ୍କ। ମମି ଭଲ ହେଲା ହେଲୋ, ଦେଖ ମମି ଶୋଇଛି। ତ ଆଜିର ଭିଡ଼ିଓ ଏଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ରଖୁଛୁ, ଟାଟା।